ଆମେ କନ୍ଧମାଳ ଜିଲ୍ଲା କେ ନୂଆଗାଁରୁ ଆସିଛୁ। ଆନ୍ଧ୍ରା ଇଏର ଗୋଟେ ଚିନାମଧୁର ପଞ୍ଚାୟତରେ ଅଛୁ। ଆମକୁ କୌଣସି ସରକାର ବୁଝୁନାହିଁ, ହାନି ଲାଭ କିଛି ବୁଝୁନାହିଁ। ତେଣୁ ଆମେ ନବୀନ ବାବୁକୁ ଅନୁରୋଧ କରୁଛୁ, ଆମକୁ ଏଠାରୁ ନେଲେ ଭଲ ହୁଅନ୍ତା।
ଆମେ 12 ଜଣ ଲୋକ ଆନ୍ଧ୍ରପ୍ରଦେଶର ଚିତ୍ତୁର ଜିଲ୍ଲାର ମଦରମିତା ମଦରଲ୍ୟାଣ୍ଡରେ ଆମେ ଫସି ରହିଅଛୁ। ସ୍ଥାନୀୟ ସରକାର, ପ୍ରଶାସନିକ କୌଣସି ଅଧିକାରୀ ଆମକୁ ପଦକ୍ଷେପ ନେଉନାହାନ୍ତି। ଆଉ ତେଣୁକରି ଆମେ ଓଡ଼ିଶା ସରକାରକୁ ଅନୁରୋଧ କରୁଛୁ, ଆମକୁ ଏଠାରୁ ତୁରନ୍ତ ବନ୍ଦୋବସ୍ତ କରନ୍ତୁ ଓଡ଼ିଶା ନେବା ପାଇଁ। ଆମର ପଞ୍ଜୀକରଣ ହେଇଯାଇଛି 12 ଜଣଙ୍କର, ତଥାପି ମଧ୍ୟ ସରକାର ଆମକୁ କୌଣସି ପଦକ୍ଷେପ ନେଉନାହାନ୍ତି। ଆଜକୁ ପ୍ରାୟ ଚାରିଥର ଲକଡାଉନ ମଧ୍ୟରେ ଆମେ ବାନ୍ଧି ହେଇ ଛନ୍ଦି ହେଇ ରହିଛୁ। ଆମକୁ କୌଣସି ଖାଦ୍ୟପେୟ ମିଳୁନାହିଁ କି ରିଲିଫ ସାମଗ୍ରୀ ଦିଆଯାଉନାହିଁ। ତେଣୁକରି ଆମେ ଓଡ଼ିଶା ସରକାରକୁ ପ୍ରଥମେ ଅନୁରୋଧ କରୁଛୁ, ସେ ଆମକୁ ଏଇଠୁ ଟ୍ରେନ୍ ଯୋଗେ ନେବା ପାଇଁ ବନ୍ଦୋବସ୍ତ କରନ୍ତୁ, ନଚେତ୍ ଆମ ସ୍ଥାନୀୟ ସରକାରକୁ ନିର୍ଦ୍ଦେଶ ଦିଅନ୍ତୁ, ସେ ଆମକୁ କିଛି ସାହାଯ୍ୟ କରନ୍ତୁ ଆଉ ଟ୍ରେନ୍ ନିକଟକୁ ଆମକୁ ପହଞ୍ଚାଇ ଦେବା ପାଇଁ ଆମେ ଅନୁରୋଧ କରୁଛୁ। ଆଉ ଆମେ ବହୁତ ଅସୁବିଧାରେ ଅଛୁ। ବର୍ତ୍ତମାନ 12 ଜଣ ଲୋକ ଖାଇବା ପିଇବାକୁ ପାଉନୁ ଆଉ ହନ୍ତସନ୍ତ ହେଇକରି ଅଛୁ। ଖରା ଦିନରେ ଆପାର୍ଟମେଣ୍ଟର ଗୋଟିଏ କୁଡ଼ିଆ ଭିତରେ ଆମେ ରହୁଛୁ। ଏଣୁ ସରକାର ଆମକୁ ଦୃଷ୍ଟିପାତ କରନ୍ତୁ ବୋଲି ଆମେ ଅନୁରୋଧ କରୁଛୁ। ନତୁବା ଦୃଷ୍ଟିପାତ ନ କଲେ ଆମେ ବାଧ୍ୟ ହୋଇ ପାଦରେ ଚାଲି ଚାଲି ଓଡ଼ିଶାକୁ ଯିବା ପାଇଁ ଆମେ ସଂକଳ୍ପ କରିଛୁ।